ସାବାସ ଭିଜିଲାନ୍ସ, ଧନ୍ୟବାଦ 5ଟି। ବ୍ୟବସ୍ଥାକୁ ଗନ୍ଧିଆ କରୁଥିବା ଅପଦାର୍ଥଙ୍କୁ ବାନ୍ଧି ସରକାରର ସ୍ୱଚ୍ଛତାକୁ ବଜାୟ ରଖୁଛି ଭିଜିଲାନ୍ସ, ଯାହାକୁ ନେଇ ଏବେ ଚାରିଆଡ଼ୁ ଭିଜିଲାନ୍ସକୁ ମିଳୁଛି ସାବାସୀ। ଆଉ ଏହା ପଛରେ କାମ କରୁଥିବା ମୋ ସରକାର ଓ 5ଟିକୁ ଧନ୍ୟବାଦ ଦେବାରେ ଊଣା କରିନାହାନ୍ତି ଓଡ଼ିଶାବାସୀ। ବ୍ୟବସ୍ଥାକୁ ବଦନାମ କରୁଥିଲେ ବିରଞ୍ଚି ସାହୁ, ବିଶ୍ୱାସ ଭାଙ୍ଗୁଥିଲେ କମିଶନ ସଦସ୍ୟଙ୍କ ପିଏସ୍। କେଳେଙ୍କାରୀର ପାହାଡ଼ ଉପରେ କଳା ଚାଦର ଘୋଡ଼ାଇ ଦେବା ଆଗରୁ ଭଣ୍ଡାଫୋଡ଼ କରିଛି ଭିଜିଲାନ୍ସ। ଜଣେ କୋଟିପତି କିରାଣୀଙ୍କୁ ବାନ୍ଧି ବହପ ଛଡ଼ାଇବା ଯେତିକି କଷ୍ଟକର ନୁହେଁ, ବ୍ୟବସ୍ଥାକୁ ବଦନାମ କରୁଥିବା ଜଣେ ବାବୁଙ୍କ ପାଖରେ ପହଞ୍ଚି ତାଙ୍କୁ ଧରିବା ତାଠୁ ଅଧିକ ଚ୍ୟାଲେଞ୍ଜିଂ। ଆଉ ଏ ମିଶନକୁ ସଫଳ କରି ଦେଖାଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ୟଶୱନ୍ତ କୁମାର ଜେଠୁଆ ଓ ଆଇଜି ଅସିତ କୁମାର ପାଣିଗ୍ରାହୀ। ଅମାପ ସମ୍ପତ୍ତି, ପୁଳା ପୁଳା ଟଙ୍କା, ମହଣ ମହଣ ଗହଣାର ଗାଦିରେ ଜଣେ ସାମାନ୍ୟ ଷ୍ଟେନୋରୁ ବ୍ୟକ୍ତିଗତ ସଚିବ ସାଜିଥିବା ସରକାରୀ ଅଧିକାରୀଙ୍କୁ ଦେଖି ଭିଜିଲାନ୍ସର ଆଖି ତରାଟି ହେବା ସ୍ୱାଭାବିକ। କିନ୍ତୁ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି, ସରକାର ଓ ସରକାରୀ ବ୍ୟବସ୍ଥା ପ୍ରତି ଅନେକ ମେଧାବୀ ଓ ଯୋଗ୍ୟ ପ୍ରାର୍ଥୀ ସନ୍ଦେହ ଚକ୍ଷୁରେ ଦେଖିବା ଆଗରୁ ସରକାରଙ୍କ ପାଇଁ ସଙ୍କଟ ମୋଚକ ସାଜିଛି ଭିଜିଲାନ୍ସ।
ଦେଖନ୍ତୁ ଆଜ୍ଞା, ପ୍ରଥମେ ମୁଁ ଆନ୍ତରିକ କୃତଜ୍ଞତା ଅର୍ପଣ କରୁଛି, ଧନ୍ୟବାଦ ଦେଉଛି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ। ସିଏ ଏବେ ଯାଇକି କେବଳ ବାସୁଆ ବଳଦ ପାଖରେ ପହଞ୍ଚିଛନ୍ତି, ଶିବଙ୍କ ପାଖରେ ଅଦ୍ୟାବଧି ପହଞ୍ଚି ପାରିନାହାନ୍ତି। ତେଣୁ ଇଏ ଯେଉଁ ତଦନ୍ତ ଆଗାମୀ ଦିନରେ ପରିପ୍ରକାଶ କରିବ ବା ଲୋକଲୋଚନକୁ ଆସିବ, ଏ ପ୍ରକୃତରେ ଶିବ କିଏ ଆଉ କାହା ଆଶୀର୍ବାଦରୁ ଏଗୁଡ଼ା ସବୁ ହେଉଥିଲା। ଆଉ ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ଅନେକ ଆଶାୟୀ ପ୍ରାର୍ଥୀ ଅଦ୍ୟାବଧି ସେମାନଙ୍କର ରେଜଲ୍ଟ ସିଟ୍ ପାଉନାହାନ୍ତି, ସେମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ସିଟ୍ ପାଉନାହାନ୍ତି। ସେମାନେ RTIରେ ଆପ୍ଲାଏ କଲାବେଳକୁ ତାଙ୍କୁ ଦିଆଯାଉନାହିଁ। ସେମାନେ କ'ଣ ଭଲ କରିଛନ୍ତି, ଖରାପ କରିଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ କିଛି ଚାକିରି କରିଛନ୍ତି ଅଦ୍ୟାବଧି ବର୍ତ୍ତମାନ ଯେ ବିଭିନ୍ନ ପଦପଦବୀରେ ଅଛନ୍ତି, ସ୍ପେସିଫିକ୍ କହିବାକୁ ଗଲେ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ସବ୍ ଇନ୍ସପେକ୍ଟର ଅଛନ୍ତି, ଇନ୍ସପେକ୍ଟର ହେଲେଣି, ଦେଖନ୍ତୁ ସେମାନେ ସବୁ ଚାକିରି କରିଛନ୍ତି। ତାର ବି ତଦନ୍ତ ହେବା ଦରକାର, କେଉଁ କେଉଁମାନେ ଏ OSS ଅଣ୍ଡରରେ ଚାକିରି ପାଇଛନ୍ତି ଆଉ କେଉଁମାନେ ସେ PAଙ୍କୁ ଧରିକି ଚାକିରି କରିଛନ୍ତି ବା ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଧରିକି ଚାକିରି କରିଛନ୍ତି।
ନବୀନ ବାବୁଙ୍କର ସ୍ୱଚ୍ଛ ସରକାରରେ କୌଣସି ବ୍ୟକ୍ତି ଦୁର୍ନୀତି କରି ବର୍ତ୍ତି ପାରିନାହିଁ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ PA Biranchi Narayan Sahu ଆଜି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛି, ଯେଉଁମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଛନ୍ତି ଏବଂ ଏପରି ପଦକ୍ଷେପ ନେଉଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବକୁ ଧନ୍ୟବାଦ ଜଣାଉଛି।
ଆଉ ଛୋଟ ମୋଟ ଯାହା ବି ହେଉଛି, ବର୍ତ୍ତମାନ ସରକାର ଯେଉଁ 5T ଦ୍ୱାରା ଯେଉଁ ନିର୍ମଳ ଶାସନ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ସମସ୍ତେ 5T ମାଧ୍ୟମରେ ଧରା ପଡ଼ିଛନ୍ତି ଏବଂ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପ୍ରକୃତରେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉଛି ଏବଂ ଅସାଧୁ ଅଫିସରମାନଙ୍କୁ ବିଦା ବି କରିଦେଉଛି ନବୀନ ପଟ୍ଟନାୟକ ସରକାର। ଏବଂ ଏବେ ଯେଉଁ ଆପଣ SSC କଥା କହୁଛନ୍ତି, ଯେଉଁ SSCର PA ଯେଉଁ ଦୁର୍ନୀତି କଥା କହୁଛନ୍ତି, ତାକୁ ସରକାର ହିଁ ଧରିଛନ୍ତି। ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଓଡ଼ିଶା ସରକାର ଧନ୍ୟବାଦ ଦେଉଛି। ଯେଉଁ ଅସାଧୁ ରୂପେ ସେ କୌଣସି କାର୍ଯ୍ୟ କରୁଥିଲେ, ତାଙ୍କୁ ସରକାର ଦୃଢ଼ ହସ୍ତରେ ଦମନ କରୁଛନ୍ତି। ଭିଜିଲାନ୍ସ ଡିପାର୍ଟମେଣ୍ଟର ଯାଞ୍ଚ ଚାଲିଛି ବର୍ତ୍ତମାନ। ଯେଉଁ ସରକାର ବି, ଯେଉଁ ଅଫିସର ବି ସେ ତଦନ୍ତ ପରିସମାପ୍ତ ହେବ, ତାକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁଠି ନିଯୁକ୍ତି ସେଇଠି ଦୁର୍ନୀତି। ପ୍ରାର୍ଥୀଙ୍କୁ ପ୍ରତାରିତ କରି କମିଶନରେ ଚାଲିଥିବା ଦଲାଲରାଜକୁ ରୋକିବାକୁ ଚେଷ୍ଟା କରିଥିବା ଭିଜିଲାନ୍ସ ତ ସାବାସୀ ପାଇବା ସ୍ୱାଭାବିକ। ହେଲେ 1981 ମସିହାରେ ଜଣେ ସାମାନ୍ୟ ଷ୍ଟେନୋରୁ 2006ରେ ବ୍ୟକ୍ତିଗତ ସଚିବ ସାଜିଥିବା ଓ ଗଲା 15 ବର୍ଷ କାଳ ହେରାଫେରିର ମାଷ୍ଟର ମାଇଣ୍ଡ ବୋଲାଇଥିବା ଏ ବିରଞ୍ଚି ସାହୁଙ୍କ ପଛରେ କିଏ ସବୁ ରହିଛନ୍ତି, ସେମାନଙ୍କୁ ବି ସ୍କାନରକୁ ଆଣି ଲୋକଙ୍କ ବିଶ୍ୱାସଭାଜନ ହେବା ଏବେ ଭିଜିଲାନ୍ସ ପାଇଁ ବଡ଼ ଚ୍ୟାଲେଞ୍ଜ। ଜଣେ ମାମୁଲି ତୃତୀୟ ଶ୍ରେଣୀ କର୍ମଚାରୀ ଯଦି ପାଖାପାଖି 4 କୋଟିର ସମ୍ପତ୍ତି ଢୋକିଛି, ତାହେଲେ ଗଡଫାଦର ହାବୁଡ଼ରେ କେତେ ପଡ଼ିଥିବ ଭାବିଲା ବେଳକୁ ଛାତିର ଦୁକୁଦୁକି ବି ବନ୍ଦ ହୋଇଯାଉଛି। ଖାଲି ସେତିକି ନୁହେଁ, ଲାଞ୍ଚ ଦେଇ ବର୍ଷ ବର୍ଷ ଧରି ଓଡ଼ିଶା ସରକାରଙ୍କ ତହବିଲରୁ ମୋଟା ଦରମା ନେଉଥିବା ବାବୁମାନଙ୍କୁ ଭିଜିଲାନ୍ସ ସାମ୍ନାକୁ ଆଣିବା ବି ଆବଶ୍ୟକତା ରହିଛି। ଲାଞ୍ଚ ନେଇ ଯଦି ଜଣେ ବନ୍ଧା ହେବ, ଲାଞ୍ଚ ଦେଇ ସମାନ ଦୋଷ କରିଥିବା ବାବୁମାନଙ୍କୁ ଖୋଲା ଛୁଟ ବା ମିଳିବ କାହିଁକି?
ଏଇ ଯେଉଁମାନେ ପରୀକ୍ଷାର୍ଥୀମାନେ ଆସୁଛନ୍ତି, ତାଙ୍କଠୁ ଇଏ ଟଙ୍କା ମାଗୁଛନ୍ତି ଯେ ଚାକିରି କରେଇଦେବି, ହୁଏତ କୌଣସି କୋଶ୍ଚିନ୍ ଆଗୁଆ ଦେଇଦେବି ବା କୌଣସି ପ୍ରକାର ଆପଣଙ୍କର ଯେଉଁମାନେ ଭାଇଭାସରେ ରହୁଛନ୍ତି ତାଙ୍କୁ ଗୋଟେ କିଛି କରିଗତ କରିକି ତୁମ ଚାକିରି ସୁନିଶ୍ଚିତ କରିଦେବି। କିନ୍ତୁ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଯେଉଁ ତଦନ୍ତଟି କରୁଛି କେବଳ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ପାଇଁ, କିନ୍ତୁ ଯେଉଁ କଥା ଆମେ ଚିନ୍ତା କରୁଛୁ, ଏଇ ଲୋକଙ୍କଠୁ ଉତ୍କୋଚ ଆଣି ସେଇ ପଇସାରେ ସିଏ ଘର କରିଛନ୍ତି ବା ନଗଦ ଟଙ୍କା ରଖିଛନ୍ତି ବା ସୁନା ରୂପା କିଣିଛନ୍ତି ବା ଆଉ ଯାହା ସବୁ ଆପଣଙ୍କର ଘରକରଣା ଜିନିଷ କରିଛନ୍ତି। ତେଣୁ ସେଇ ଏଙ୍ଗେଲଟା ବି ହେବା ଉଚିତ, କାହିଁକିନା ପଇସାର ସୋର୍ସ ହିଁ କେବଳ ଉତ୍କୋଚ। ଯେହେତୁ ଏଠି ଉତ୍କୋଚ ଦାତା ଚାକିରିର ଗୋଟେ ଆଶା ରଖିକି ସେମାନେ ପାଟି ଖୋଲି ପାରୁନାହାନ୍ତି, କିନ୍ତୁ ତଦନ୍ତକାରୀ ଏଜେନ୍ସି ଯେଉଁଠି ଓଡ଼ିଶାରେ ଯାହା ସବୁ ତଦନ୍ତକାରୀ ଏଜେନ୍ସି ଅଛି, ସେମାନେ ମଧ୍ୟ ସୋମୋଟୋ ବା ନିଜ ଆଡ଼ୁ ମଧ୍ୟ ଗୋଟେ ମକଦ୍ଦମା ରୁଜୁ କରିପାରିବେ ଯେ ଇଏ କିପରି ଭାବରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ ଏବଂ ଲୋକଙ୍କୁ ପ୍ରତାରଣା କରୁଥିଲେ ଏବଂ ଚାକିରି ନାଁରେ ପଇସା ଆଣୁଥିଲେ। ଏପରି ଭାବରେ ମଧ୍ୟ ଗୋଟେ ମକଦ୍ଦମା ହେଇପାରିବ, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ହେଇନି ସେ କଥା ହିଁ କୁହାଯାଉଛି। ଆମେ ତ ଦେଖୁଛେ ଆଗାମୀ ମାନେ ଅତୀତ ଦିନମାନଙ୍କରେ କେବଳ ଗୋଟିଏ ସରକାର ଚାକିରିର ଆୟ ବହିର୍ଭୂତ ସମ୍ପତ୍ତିଟି କରି ତାକୁ ଗୋଟେ କେସ୍ ଦେଇଦିଅନ୍ତି ବା କୋର୍ଟ ଚାଲାଣ କରନ୍ତି, କିଛି ଦିନ ଜେଲ୍ ପରେ ସେ ତାଙ୍କର ଚାଲେ। କିନ୍ତୁ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଲୋକଙ୍କ ମନରେ ଆସୁଛି, ସେ ଆୟ ବହିର୍ଭୂତ ସମ୍ପତ୍ତିର ପଇସା କେଉଁଠୁ ଆସିଲା? ନିଶ୍ଚିତ ଭାବେ ଯେ ସେଇ ଗୋଟାକୁ ତାଙ୍କୁ ଲାଞ୍ଚ ଆକାରରେ ମଗାଯାଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ଯେହେତୁ ଲାଞ୍ଚ ନେବା ଯେପରି ଅପରାଧ, ଲାଞ୍ଚ ଦେବା ସେପରି ଅପରାଧ, କିନ୍ତୁ ଏଇଟା ସବୁ କ୍ଷେତ୍ରରେ ନୁହେଁ।
ବିରଞ୍ଚି ଧରା ହେବା ଘଟଣା ଇଏ ଗୋଟେ entire tips of the iceberg ଯାହାକୁ କୁହନ୍ତି, ସାମାନ୍ୟ କଥା ଗୋଟିଏ। ଆର ଯେଉଁ ବିଶାଳକାୟ ବିଷୟଟି ଆ ଭିତରେ ଅଛି, ସେ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ ଯେଉଁ ରିକ୍ରୁଟମେଣ୍ଟ ହେଇଛି ସେ ଫେୟାରଲି ହେଇନି। ପଇସା ଦିଆହେଇକି ଅନେକ ଲୋକଙ୍କୁ ନିଯୁକ୍ତି ଦିଆହେଇଛି, କିନ୍ତୁ ବିରଞ୍ଚି ସାହୁ ତ ସିଲେକ୍ସନ୍ ଅଥରିଟି ନୁହନ୍ତି ନା। ଯେଉଁମାନେ ସିଲେକ୍ସନ୍ ଅଥରିଟି ସେମାନେ ସାହାଯ୍ୟ ନ କରିଥିଲେ ବା ସହଯୋଗ ନ କରିଥିଲେ କାମ ହେଇପାରିବନି। ତେଣୁ ଏ ଘଟଣାର ଅସଲ କଥା ହେଉଛି, ବର୍ତ୍ତମାନ ଭିଜିଲାନ୍ସ ତ ନେଇଛି, ବିରଞ୍ଚି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ କଥା ହେଉଛି କେଉଁ କେଉଁମାନଙ୍କୁ ସେ ସହାୟତା କରିଛି, ସେ ଲୋକମାନେ କିଏ ଏବଂ ସିଏ କେଉଁ କେଉଁ ଜାଗାରେ ସେମାନେ ଅଛନ୍ତି, ସେ ଚାକିରି କରି ରହିଲେଣି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଏବଂ ବିରଞ୍ଚି ସାହୁଟି କଥା ଶେଷ ହେଇନି, ବିରଞ୍ଚି ସାହୁର ଉପରେ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରକୃତ ନିଷ୍ପତ୍ତି ନେଇଛନ୍ତି। ଇଏ କେବଳ ଗୋଟେ ମାଧ୍ୟମ।
ଏବେ ନଜର ପକାଇବା 2020 ବର୍ଷରେ ଭିଜିଲାନ୍ସର ପରଫର୍ମାନ୍ସ କେମିତି ରହିଛି। 2020ରେ 351 ଜଣଙ୍କ ବିରୋଧରେ 245ଟି ଅପରାଧିକ ମାମଲା ରୁଜୁ କରିଛି ଭିଜିଲାନ୍ସ। ସେମାନଙ୍କ ଭିତରେ ରହିଛନ୍ତି 53 ଜଣ କ୍ଲାସ୍ 1 ଅଫିସର, 38 ଜଣ କ୍ଲାସ୍ 2 ଅଫିସର, 183 ଜଣ କ୍ଲାସ୍ 3 ଅଫିସର ଓ 5 ଜଣ କ୍ଲାସ୍ 4 ଅଫିସର। 26 ଜଣ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଓ 76 ଜଣ ବେସରକାରୀ କର୍ମଚାରୀଙ୍କ ନାଁରେ ବି ରୁଜୁ ହୋଇଛି ମାମଲା। ପାଖାପାଖି 123 କୋଟିର ମାମଲା ଧରିଛି ଭିଜିଲାନ୍ସ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ମାମଲାରେ 150 ଜଣ ଭିଜିଲାନ୍ସ କର୍ମଚାରୀ 4ଟି ରାଜ୍ୟରେ ଦୁଇ ଦୁଇ ଦିନ କାଳ ସର୍ଚ୍ଚ ଅପରେସନ କରି ସାରା ଦେଶରେ ଓଡ଼ିଶା ଭିଜିଲାନ୍ସର ମୁଣ୍ଡକୁ ଉପରକୁ ଟେକିଛନ୍ତି। 26,95,440 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି 8 ଜଣ ସରକାରୀ ଅଧିକାରୀ। କେବଳ 2020 ମସିହାରେ ବିଭିନ୍ନ ମାମଲାରେ 36 ଜଣ କ୍ଲାସ୍ 1 ଅଫିସର, 28 ଜଣ କ୍ଲାସ୍ 2 ଅଫିସର, 106 ଜଣ କ୍ଲାସ୍ 3 ଅଫିସର, 6 ଜଣ କ୍ଲାସ୍ 4 ଅଫିସର, 5 ଜଣ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଓ 8 ଜଣ ବେସରକାରୀ କର୍ମଚାରୀଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ଆଉ ଏହି ଭିଜିଲାନ୍ସ ତଦନ୍ତ ଆଧାରରେ 15 ଜଣ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ 16 ଜଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ଓଡ଼ିଶା ସରକାର। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବିଲକୁଲ ପ୍ରଶ୍ରୟ ଦେଉନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ନିଜ ଦଳର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ଜେଲ୍ ପଠାଇବାର ବିରାଟ ଉଦାହରଣ ରହିଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ, ଆଇଏଏସ୍ ବିଜୟକେତନ ଉପାଧ୍ୟାୟ, ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ବିରାଟ ହସ୍ତୀମାନଙ୍କୁ ଛୁଟ ମିଳିନଥିବା ବେଳେ ବିରଞ୍ଚି ସାହୁ କେଳେଙ୍କାରୀରେ ଅଧିକ ତଦନ୍ତ ହେଲେ ଆହୁରି ବିଭାଗୀୟ ଧଳାହାତୀମାନେ ଧରାପଡ଼ିବେ ବୋଲି ଏବେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସ୍ବାଧିକାର ନ୍ୟୁଜ୍।